ବାପାଙ୍କୁ ଆଜୀବନ କାରାଦଣ୍ଡ, ଜେଲ୍ ଦଣ୍ଡ ସହ 20,000 ଟଙ୍କା ଜରିମାନା। ରାୟ ଶୁଣାଇଲେ ନବରଙ୍ଗପୁର ଜିଲ୍ଲା ଦୌରା ଜଜ୍। 2019ରେ ବି ଗୋମଣ୍ଡଳୀ ଗାଁରେ ସାନ ପୁଅ ପଦ୍ମ ନାୟକଙ୍କୁ ତିନି ପୁଅ ଓ ବାପା ମିଶି ହତ୍ୟା କରିଥିଲେ। 6 ମାସ ହେବ ଅଚଳ ରହିଛି ଜଳ ପ୍ରକଳ୍ପ। ଟ୍ରାନ୍ସଫର୍ମର ଓ ସୋଲାର ସିଷ୍ଟମ ଅକାମୀ ଯୋଗୁଁ ଟାଙ୍କିକୁ ଉଠି ପାରୁନାହିଁ ପାଣି। ସିଷ୍ଟମକୁ ସଚଳ କରିବାକୁ ପ୍ରଶାସନ ନିକଟରେ ଦାବି। ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି ବୈପାରିଗୁଡ଼ା ବ୍ଲକ ମହନ୍ତପୁର ଗ୍ରାମବାସୀ। ଧରାକୋଟ ବ୍ଲକରେ ଡାଇରିଆ ଆତଙ୍କ। 2 ଦିନରେ ବାଖରପଟା ଓ ଓଲମ୍ପା ଗାଁରେ 50ରୁ ଅଧିକ ଆକ୍ରାନ୍ତ, 2 ଜଣଙ୍କର ମୃତ୍ୟୁ। ଦଣ୍ଡ ନାଚରେ ପଣା ପିଇ ଡାଇରିଆ ବ୍ୟାପିଥିବା କହିଲେ ଡାକ୍ତର। ସେପଟେ ବିପଦରୁ ରକ୍ଷା ପାଇଁ ଦେବୀ ମାଙ୍କ ନିକଟରେ ଭୋଗ ଲଗାଇଲେ ଲୋକେ। କ୍ରମଶଃ ଲୋପ ପାଇବାକୁ ବସିଛି ପ୍ରାଚୀନ କୀର୍ତ୍ତିରାଜି। କୀର୍ତ୍ତିରାଜିକୁ ସଂରକ୍ଷିତ କରିବାରେ ବିଫଳ ପ୍ରତ୍ନତତ୍ତ୍ୱ ବିଭାଗ। ଏଣେତେଣେ ପଡୁଛି ପୁରାଣ ଯୁଗର ଉଦ୍ଧାର ମୂର୍ତ୍ତି। ପୁରାତନ କୀର୍ତ୍ତିରାଜିର ସଂରକ୍ଷଣ ପାଇଁ ଦାବି। ଆଇନଜୀବୀ ହେବେ କେନ୍ଦୁଝର ଜିଲ୍ଲାର କିନ୍ନର ସଲମା ବେଗମ। ବଡ଼ବିଲ କୋର୍ଟରେ ଆରମ୍ଭ କରିବେ ଓକିଲାତି। ପ୍ରଭାସ ମଞ୍ଜରୀ ଆଇନ କଲେଜରୁ କୃତକାର୍ଯ୍ୟ। କିନ୍ନରମାନଙ୍କ ଅଭାବ ଅସୁବିଧା ଦୂର ପାଇଁ କାର୍ଯ୍ୟ କରିବେ। ସୁଦୂର ଦୁବାଇ ମାଟିରେ ସମ୍ମାନିତ ହେଲେ ଓଡ଼ିଆ ଶିକ୍ଷକ। ଅନ୍ତର୍ଜାତୀୟ ଶିକ୍ଷା ଶିଖର ସମ୍ମିଳନୀରେ ମିଳିଛି ବିଶ୍ୱର ଶ୍ରେଷ୍ଠ ଶିକ୍ଷକ ପୁରସ୍କାର, ଦ ମୋଷ୍ଟ ଇନୋଭେଟିଭ୍ ଟିଚର। ଜଣେ ବ୍ଲକ ସ୍ୱୀକୃତିପ୍ରାପ୍ତ ଇଂରାଜୀ ଶିକ୍ଷକ ଭାବେ ବାଲେଶ୍ୱରର ପୀତାମ୍ବର ଖିଲାରଙ୍କ ଗୌରବ ଅର୍ଜନ।